ଶଙ୍ଖ ଭବନରେ ଦେଖା ଦର୍ଶନ ନାହିଁ। ଶୁଣିବାକୁ ମିଳୁଛି, ରଥଯାତ୍ରା ପରେ ବିଜେପିରେ ମିଶିବେ ମାନସ ମଙ୍ଗରାଜ। ବବି କହିଲେ, ମାନସ ମଙ୍ଗରାଜ ଯେଉଁ ପତ୍ରରେ ଖାଇବ, ସେହି ପତ୍ରରେ ଛେପ ପକାଇବ। ହଁ ଦର୍ଶକ ବନ୍ଧୁ, ଦଳ ହାରିବା ପରେ ଆଉ ମାନସଙ୍କ ପତିଆରା ନାହିଁ। ବିଜେପିର ମାଡ଼ ପରେ ସବୁ ନେତାଙ୍କ ରାତି ଅନିଦ୍ରା। ରାଜନୀତିରୁ ଦ୍ୱାହା ହେଉଛନ୍ତି ଗୋଟିଏ ପରେ ଗୋଟିଏ ବିଜେଡି ନେତା। ଦିନ ଥିଲା, ବିଜେଡିର ଆଗଧାଡ଼ିର ନେତା ଥିଲେ ମଙ୍ଗରାଜ ବାବୁ। ପାଣ୍ଡିଆନ ଯିବା ପରେ କିନ୍ତୁ ସ୍ଥିତି ଅଣାୟତ। ଆଉ ଦେଖିବାକୁ ମିଳୁନି ମାନସଙ୍କୁ। କାହିଁକି ଅଣଦେଖା ମାନସ ମଙ୍ଗରାଜ? କଥା ଉଠୁଛି, କିଛି ଦିନ ତଳେ ଶଙ୍ଖ ଭବନରେ ବିଜେଡି ବିଜେପିର ବର୍ଷ ପୂର୍ତ୍ତିରେ ମାନସ ଯାଇଥିଲେ ଶଙ୍ଖ ଭବନ। ହେଲେ ସେଠାରେ ଯୁବ ବିଜେଡିଙ୍କ ବିରୋଧ ପରେ ମାନସ ପୁରା ସାଇଲେଣ୍ଟ। କିଏ କହୁଛି ଆମ ଦଳରେ ଆଉ ରଖେଇ ଦେବୁନି ତ ଆଉ କିଏ କହୁଛି ଆମ ଦଳରେ ସ୍ଥାନ ନାହିଁ। ତେବେ କଥା ଉଠୁଛି, କାହିଁକି ନିନ୍ଦା କଲେ ଶଙ୍ଖ ଭବନରେ? ହିଟଲର ଆଗୁଆ ଜାଣିଥିଲେ କି? ପାଣ୍ଡିଆନଙ୍କ ପଛରେ ଯିଏ ବୁଲିଛି, ସମସ୍ତଙ୍କ ପତା କଟିଛି। ପ୍ରଥମେ ବବି, ଆଉ ଏବେ ମାନସ। ଏବେ ନବୀନ ଚିକିତ୍ସା ପାଇଁ ଯାଇଥିବାରୁ ଦଳ ସମ୍ଭାଳିବେ ଦେବୀ ମିଶ୍ର। ସମସ୍ତେ ନବୀନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ କଥା ଉଠୁଛି, ମାନସ ଆଗରୁ ଯେତେ ଦଳ ପାଇଁ କରିଥିଲେ, ଏବେ କାହିଁକି ଦଳରେ କୋଣଠେସା ହେଉଛନ୍ତି? ତେବେ ଦେଖିବାକୁ ବାକି ରହିଲା, କିଏ ମାନସଙ୍କ ପାଇଁ ଗାତ ଖୋଲିଛି ଏବଂ ମାନସଙ୍କ ରାଜନୀତି ଘର କୁଆଡ଼େ ଯାଉଛି।